ନାବାଳକକୁ ଝାମ୍ପିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀକୂଳରୁ ନାବାଳକକୁ କୁମ୍ଭୀର ଝାମ୍ପି ନେଇଥିବା ସୂଚନା ଆସୁଛି। ଶୌଚ ପାଇଁ ଯାଇଥିବା ବେଳେ କୁମ୍ଭୀରଟି ଝାମ୍ପି ନେଇଥିଲା। ପଟ୍ଟାମୁଣ୍ଡାଇ ନିମପୁର ଗାଁ ନିକଟରେ ଘଟିଛି ଏହି ଘଟଣା। ସ୍ଥାନୀୟ ଲୋକଙ୍କ ଦ୍ୱାରା ନଦୀରେ ଖୋଜାଖୋଜି ଆରମ୍ଭ ହୋଇଛି। ମୃତକ ହେଲେ ପଞ୍ଚମ ଶ୍ରେଣୀର ଛାତ୍ର ଆଶୁତୋଷ ଆଚାର୍ଯ୍ୟ। ମାଙ୍କ ସହ ନଦୀକୁ ସେ ଗାଧୋଇବା ପାଇଁ ଆସିଥିଲେ। ତେବେ କୁମ୍ଭୀର ତାଙ୍କୁ ଝାମ୍ପି ନେଇଥିବା ସୂଚନା ମିଳିଛି। ଗ୍ରାମବାସୀମାନେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରୁଛନ୍ତି, କିନ୍ତୁ ତାଙ୍କର ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ପ୍ରତିନିଧି ପଟ୍ଟାମୁଣ୍ଡାଇର ପ୍ରବୀର ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀର, ବର୍ତ୍ତମାନର ଅପଡେଟ୍ କଣ ଏବଂ କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଲା?
ସ୍ନିଗ୍ଧା, ଆମେ କହି ରଖିବା ଯେ ଆଜି ରଜ ପାଇଁ ସମଗ୍ର ଓଡିଶା ହସ ଖୁସିରେ ମାହୋଲ ସୃଷ୍ଟି ହେଇଥିବା ବେଳେ ପଟ୍ଟାମୁଣ୍ଡାଇ ଏକ ଦୁଃଖଦ ଘଟଣା ଘଟିଯାଇଛି। ପଟ୍ଟାମୁଣ୍ଡାଇ ନିମପୁର ଗାଁରେ ଆଜି ସକାଳୁ ମା ସହିତ ଶୌଚ ହେବା ପାଇଁ ବ୍ରାହ୍ମଣୀ ନଦୀକି ଯାଇଥିବା ଆଶୁତୋଷ ଆଚାର୍ଯ୍ୟ, ଯାହାଙ୍କ ବୟସ 10 ବର୍ଷ, ମା ଗାଧଉଥିଲା, ପିଲାଟି ପାଖରେ ଶୌଚ ହଉଥିବା ସମୟରେ କୁମ୍ଭୀର ତାକୁ ଝାମ୍ପି ନେଇଥିଲା। ସଙ୍ଗେ ସଙ୍ଗେ ତାକୁ ଲୋକମାନେ ହୋ ହଲ୍ଲା କରିଥିଲେ ଏବଂ ଖୋଜ ଖବର କରିଥିଲେ। ଖୁବ ଅଳ୍ପ ସମୟ ଭିତରେ, ଘଣ୍ଟେ ଭିତରେ 10 ବର୍ଷ ପିଲାଟିର ମୃତଦେହ ଉଦ୍ଧାର କରାଯାଇଛି। ସ୍ନିଗ୍ଧା।
ତେବେ ଇଏ ପୂର୍ବରୁ ସେ ଅଞ୍ଚଳରେ ଇଏ କୁମ୍ଭୀରର ନଜର ଥିଲା ନା ଇଏ ହଠାତ୍ ଏଭଳି କୁମ୍ଭୀର ଆସିଲା? କାହିଁକି ନା ହୁଏତ ଏ ସମ୍ପର୍କରେ ଜଣକ ସେ ଅବଗତ ନଥିଲେ, ଯାହା ନାବାଳକ ଜଣକ ଅବଗତ ନଥିବେ ହୁଏତ, ଯାହାର ପରିଣାମ ସ୍ୱରୂପ ଏଭଳି ଚିତ୍ର ଆଜି ସାମ୍ନାକୁ ଆସିଛି।
ସ୍ନିଗ୍ଧା, କହି ରଖିବା, ସାଧାରଣତଃ ଏଇ ସିଜିନରେ ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ ମାସ ପ୍ରଥମରେ କୁମ୍ଭୀରମାନଙ୍କ ପ୍ରଜନନ ଋତୁ ହୋଇଥାଏ। ସେଥିପାଇଁ ଭିତରକନିକା ମଧ୍ୟ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ଥାଏ, କାହିଁକିନା ଏହି ସମୟରେ କୁମ୍ଭୀରମାନେ ହିଂସ୍ର ହୁଅନ୍ତି, ଅଣ୍ଡା ଦିଅନ୍ତି ଓ ପ୍ରଜନନ କରନ୍ତି। ସେଥିପାଇଁ ଭିତରକନିକା ଓ ତା ଉପର ନଦୀକୁ ଲାଗିଥିବା ଉପର ଅଞ୍ଚଳକୁ କୁମ୍ଭୀରମାନେ ଉଠି ଆସନ୍ତି ଏବଂ ପାଣି କମ ଥିବାରୁ ଏବଂ ନଦୀ କୂଳ ଏକ ଜଳ ସଙ୍କଟ ହଉଥିବାରୁ ନଦୀ ଉପରେ ଡିପେଣ୍ଡ କରନ୍ତି। ସେମାନେ ନଦୀ ଉପରେ ଗାଧୁଆ ପାଧୁଆ, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କରନ୍ତି। ଆଉ କୁମ୍ଭୀରମାନେ ଉଠି ଆସିଥିବାରୁ ପ୍ରତି ବର୍ଷ ଏମିତି କିଛି ନା କିଛି ଦୁଇ ତିନୋଟି ଦୃଶ୍ୟ ଏଇ ଅଞ୍ଚଳରେ ଦେଖିବାକୁ ମିଳେ। ସୂଚନା ଥାଉ କି ଗତ ବର୍ଷ ଠିକ ଏଇ ଘାଟ ପାଖରୁ ଜଣେ 40 ବର୍ଷ ଯୁବକକୁ ମଧ୍ୟ କୁମ୍ଭୀର ଝାମ୍ପି ନେଇଥିଲା ଏବଂ କ୍ଷତାକ୍ତ ଅବସ୍ଥାରେ ଦୀର୍ଘ ଦିନ ଚିକିତ୍ସା ପରେ ସେ ଏବେ ସୁସ୍ଥ ଅଛନ୍ତି। ସ୍ନିଗ୍ଧା।
ତେବେ ଏ ସମୟରେ ପ୍ରବୀର, ଗ୍ରାମବାସୀଙ୍କୁ ଏ ସମ୍ପର୍କରେ ଅବଗତ କରାଯାଏ ନା ନାହିଁ ଏବଂ ନଦୀ ପାଖକୁ ନ ଯିବା ପାଇଁ କୁହାଯାଏ କି?
ନିହାତି ଆମେ କହି ରଖିବା ସ୍ନିଗ୍ଧା, ଆପଣ ବଢିଆ କୋଶ୍ଚିନ୍ଟି ପଚାରିଲେ। ଏ ସମୟ ବନ ବିଭାଗ କର୍ତ୍ତୃପକ୍ଷ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରନ୍ତି, ପୋଷ୍ଟର ଲଗାନ୍ତି ଏବଂ ବିଭିନ୍ନ ପ୍ରକାର ବ୍ୟାରିକେଡ ଲଗେଇକି ବାଡ଼ ମଧ୍ୟ ବା ଗାଧୁଆ ତୁଠ ତିଆରି କରନ୍ତି। ଏ ସତର୍କ କରିବା ପାଇଁ, ନଦୀ ପାଖକୁ ନ ଯିବା ପାଇଁ ମଧ୍ୟ ପ୍ରଚାର ପ୍ରସାର କରନ୍ତି। କିନ୍ତୁ ଯେତେବେଳେ ନଦୀ ପାଖିଆ ଲୋକେ, ଯେତେବେଳେ ପାଣିର ଅଭାବ ଥାଏ, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ସେମାନେ ନଦୀ ଉପରେ ଡିପେଣ୍ଡ କରନ୍ତି। ସେ ସତର୍କତାକୁ ସେମାନେ ଏତେଟା ଖାତିର କରନ୍ତିନି। ସ୍ନିଗ୍ଧା।
ଓକେ, ବର୍ତ୍ତମାନ ନାବାଳକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି, ଯାହା ସୂଚନା ଦେଉଥିଲେ ଆମର ପ୍ରତିନିଧି। ଶୌଚ ପାଇଁ ଯାଇଥିବା ବେଳେ ଝାମ୍ପିନେଲା କୁମ୍ଭୀର ଏବଂ ପଟ୍ଟାମୁଣ୍ଡାଇ ନିମପୁର ଗାଁ ନିକଟରେ ଏ ଘଟଣା ଘଟିଛି। ପ୍ରବୀର, ବର୍ତ୍ତମାନ ଇଏ ଅଘଟଣ ପରେ ଯଦିଓ ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଛି ଏବଂ ଗ୍ରାମବାସୀଙ୍କର ବର୍ତ୍ତମାନ କଣ ଦାବି ରହୁଛି, ଯେହେତୁ ବାରମ୍ବାର ଏହି ଘାଟରେ ହିଁ ଦୁର୍ଘଟଣା ଘଟୁଛି?
କହି ରଖିବା, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବେଶୀ ଉତ୍ତେଜନା ପ୍ରକାଶ ପାଉଛି। ଦୀର୍ଘ 2 ଘଣ୍ଟା ଘଟି ଯାଇଛି, କୌଣସି ପ୍ରଶାସନିକ ଅଧିକାରୀ, ବନ ବିଭାଗ କିମ୍ବା ତହସିଲଦାର କୁହନ୍ତୁ କିମ୍ବା ଆମ ଫାୟାର ବ୍ରିଗେଡ କଥା କୁହନ୍ତୁ, କାହାରି ଦେଖା ନାହିଁ। ସ୍ଥାନୀୟ ଲୋକେ ଗୋଟେ ବୋଟ, ମାନେ ଗୋଟେ ହାଉ ଡିଙ୍ଗି ସାହାଯ୍ୟରେ ଖୋଜାଖୋଜି କରିବା ପରେ ଡେଡ ବଡିକି ପାଇଛନ୍ତି ଏବଂ ଦୀର୍ଘ ସମୟ ପରେ ମଧ୍ୟ କାହାରି ଦେଖା ନଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତ୍ୟକ୍ତ ସୃଷ୍ଟି ହେଇଛି, ଉତ୍ତେଜନା ସୃଷ୍ଟି ହେଇଛି ଏବଂ ସେମାନେ କହିଛନ୍ତି ଯେ ଏଠି ବାରମ୍ବାର କୁମ୍ଭୀର ଦେଖାଯାଉଥିବାରୁ ଆଉ କିଛି ବ୍ୟାରିକେଡ ବା ଗାଧୁଆ ତୁଠ ନିର୍ମାଣ କରିବାକୁ ଦାବି ହେଉଛି। ସ୍ନିଗ୍ଧା।
ଓକେ, ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀ ସେଠାରେ କେହି ପହଞ୍ଚିଛନ୍ତି କି ଅଘଟଣ ପରେ? କାହିଁକିନା ଅନେକ ସମୟ ବିତିଗଲାଣି ଏବଂ ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇ ସାରିଲେଣି। ପ୍ରଶାସନିକ ଅଧିକାରୀ କିଏ ସେଠାରେ ଅଛନ୍ତି କି ଉପସ୍ଥିତ?
ସ୍ନିଗ୍ଧା, ଆମେ କହି ରଖିବା, ପ୍ରଥମେ ଗଣମାଧ୍ୟମ ଆସିକି ଏଠି ପହଞ୍ଚିଛି। କୌଣସି ପ୍ରଶାସନିକ ଅଧିକାରୀ ଏଯାଏ ବି ମୁଁ ଅଛି ସେ ଅନ୍ the spot, ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ସବୁଠାରୁ ବଡ କଥା ହଉଛି, ଯଦି କୁମ୍ଭୀର ଏମିତି ଆକ୍ରମଣ କରୁଛି, ଲୋକମାନଙ୍କ ସଚେତନତା ଆବଶ୍ୟକତା ହଉଛି। ଆଉ ଦ୍ୱିତୀୟ କଥା, ଧନ ଜୀବନ କ୍ଷତି ହଉଥିବାରୁ ପ୍ରଶାସନିକ ଅଧିକାରୀ ଆଉ ଟିକେ ସଚେତନ କରିବାର ଆବଶ୍ୟକତା ରହିଛି।
ଗ୍ରାମବାସୀମାନେ ପ୍ରବୀର କଣ କହୁଛନ୍ତି? ଇଏ ଯୋଉ ସମସ୍ୟା ଗ୍ରାମବାସୀଙ୍କର ରହିଛି, ଏ ବାବଦରେ ପରବର୍ତ୍ତୀ ସମୟରେ ସେମାନେ ପ୍ରଶାସନ ପାଖକୁ ଯିବେ କି ଏବଂ ସେମାନଙ୍କର ଦାବି ସେଠି ଜଣାଇବେ କି ୟାର ଗୋଟେ ସ୍ଥାୟୀ ପ୍ରତିକାର କରିବା ଦିଗରେ?
ନିହାତି ଆମେ କହିବାକୁ ସ୍ନିଗ୍ଧା, ଗତ ବର୍ଷ ମଧ୍ୟ ଏଇ ଅଞ୍ଚଳ ନେଇଥିଲା, ସ୍ଥାନୀୟ ଅଞ୍ଚଳ ଉତ୍ତେଜନା ପ୍ରକାଶ ପାଇଥିଲା। ଆମେ ମଧ୍ୟ ଗଣମାଧ୍ୟମ ଏହାକୁ ବଡ ଖବର ନେଇକି ପ୍ରକାଶ କରିଥିଲୁ। ଲୋକମାନେ ମଧ୍ୟ ସେଠି ଯାଇକି ପହଞ୍ଚିଥିଲେ। ପହଞ୍ଚିବା ପରେ ତାଙ୍କୁ ବନ ବିଭାଗ ଆସୁରାନ୍ସ ଦେଇଥିଲା, ଆଉ ଗୋଟେ ବ୍ୟାରିକେଡ ଥିବା ଗାଧୁଆ ତୁଠ କରାଯିବ ଏବଂ କେମିତି କଣ କୁମ୍ଭୀର ଏତେ ଉପରକୁ ନ ଆସିବ ସେଥିପ୍ରତି ଯତ୍ନବାନ ହେବ। କିନ୍ତୁ ତା କଥା ହିଁ କଥା ରହିଯାଇଥିଲା। ବର୍ତ୍ତମାନ କିଛି ସେମିତି କାର୍ଯ୍ୟାନୁଷ୍ଠାନ ନ ନିଆଯାଇଥିବାରୁ ଏମିତି ପରିସ୍ଥିତି ସୃଷ୍ଟି ହେଇଛି। ଗୋଟିଏ ମା ଆଗରେ ଶିଶୁଟିକୁ ଝାମ୍ପ ମାରି କୁମ୍ଭୀର ନେଇଯାଇଛି।
ପ୍ରବୀର, ଯାହା ଆମେ ଫର୍ଷ୍ଟ ଭିଜୁଆଲ ମଧ୍ୟ ଦେଖୁଛୁ, ସେହି ନାବାଳକ ଯାହାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି ଏବଂ କୁମ୍ଭୀର ତାଙ୍କୁ ଝାମ୍ପି ନେଇଥିଲା। ପଟ୍ଟାମୁଣ୍ଡାଇ ନିକଟରେ ଇଏ ଘଟଣା ସାମ୍ନାକୁ ଆସିଛି ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ନଦୀରେ ଖୋଜାଖୋଜି ପରେ ତାଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଇଏ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ, ସେ ନାବାଳକ ଯାହାଙ୍କର ମୃତ୍ୟୁ ହୋଇଛି। ପ୍ରବୀର, ଦୁର୍ଘଟଣା କେତେବେଳର ଅଘଟଣ ଏବଂ କେତେ ସମୟ ପରେ ମୃତଦେହକୁ ଉଦ୍ଧାର କରାଗଲା ଏବଂ ଉଦ୍ଧାର କାର୍ଯ୍ୟରେ କେଉଁମାନେ ସାହାଯ୍ୟ କରିଥିଲେ, କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଥିଲା, ଟିକେ ସୂଚନା ଦିଅନ୍ତୁ ଏ ବାବଦରେ।
ସ୍ନିଗ୍ଧା, କରି ରଖିବା, ଦୁର୍ଘଟଣା ମାତ୍ର ଦେଢ ଘଣ୍ଟା ପୂର୍ବରୁ, 1 ଘଣ୍ଟା 30 ମିନିଟ ପୂର୍ବରୁ ଆଜି ରଜ ସକାଳୁ ମା ସହିତ ଶିଶୁଟି ଆସିଥିଲା ନଦୀରେ ଶୌଚ ହୋଇ ଗାଧୋଇ ନିଜ ନିତ୍ୟକର୍ମ ସାରି ହସଖୁସି ହବ, ଦୋଳି ବନ୍ଧା ହେଇଛି, ଖେଳ ଖେଳିବ। କିନ୍ତୁ ଏମିତି କୁମ୍ଭୀର ଆସିକି ସେ ତାଙ୍କ ପାଇଁ କାଳ ସାଜିଲା, ଝାମ୍ପ ମାରିଲା। ଏବେ ବି ଆମେ ସେଠି ଅଛୁ, କୁମ୍ଭୀର ଏବେ ବି ଏଠି ଭାସୁଛି, ବାଡେଇ ହଉଛି, ପାଖରେ ଏପଟ ସେପଟ ହଉଛି, ଏବେ ବି କୁମ୍ଭୀର ସେଠି ଅଛି। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ବହୁ ବିଳମ୍ବରେ ଆସିଛନ୍ତି। ଏପର୍ଯ୍ୟନ୍ତ ବି ଏବେ ଜଷ୍ଟ ଫାୟାର ବ୍ରିଗେଡ ଆସିକି ଜଷ୍ଟ ପହଞ୍ଚୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗେ ଡିଙ୍ଗି ଧରି ଖୋଜାଖୋଜି କରିବା ପରେ ଜଷ୍ଟ ନିମପୁର ଅପୋଜିଟ ପଟ ନରେନ୍ଦ୍ରପୁର ପଟରେ ଶବଟି ପଡିଥିବା ପାଇଁ ସେମାନେ ଡିଙ୍ଗି ସାହାଯ୍ୟରେ ବର୍ତ୍ତମାନ କୂଳକୁ ଆଣୁଛନ୍ତି। ସ୍ନିଗ୍ଧା,
ଗାଁରେ ବର୍ତ୍ତମାନ କେମିତି ପରିବେଶ ଆପଣ ଦେଖୁଛନ୍ତି? କାହିଁକି ନା ଆଜି ପହିଲି ରଜ ଥିଲା ଏବଂ ନିଶ୍ଚିତ ଭାବରେ ଗାଁରେ ଉତ୍ସବ ମୁଖର ପରିବେଶ ଥିବ ଏବଂ ଇଏ ପରିବେଶ ଭିତରେ ଇଏ ଗୋଟେ ଏତେ ବଡ ଦୁଃଖଦ ଘଟଣା, ଏତେ ବଡ ଅଘଟଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ସ୍ନିଗ୍ଧା, ଆମେ କହି ରଖିବା, ଯେତେବେଳେ ଆମେ ଆସିକି ଫାଷ୍ଟ ଗାଁ ମୁଣ୍ଡରେ ପହଞ୍ଚିଥିଲୁ, ହଠାତ୍ ଗୋଟେ ସ୍ତ୍ରୀ ଲୋକ ନିଜେ ଆମକୁ, ମୁଁ ଭିଜୁଆଲ ବି ପଠେଇଛି, ଦେଖିପାରିବେ, ଗୋଟେ ସ୍ତ୍ରୀ ଲୋକଟି କାନି ପଟେଇକି ଆମକୁ ମାଗୁଥିଲା, ମୋ ପୁଅକୁ ଦେଇଦିଅ, ମୋ ପୁଅକୁ ଦେଇଦିଅ, ମୋ ପୁଅ କୁଆଡେ ହଜିଗଲା, ମୋ ପୁଅକୁ କୁମ୍ଭୀର ନେଇଗଲା। ଆମେ ହଠାତ୍ କିଛି ବୁଝିପାରିନଥିଲୁ। କିନ୍ତୁ ସେ ହଉଛି ସେଇ ମା, ଯୋଉ ମା ସହିତ ଶିଶୁଟି ଆସିଥିଲା ନଦୀ ପାଖକୁ ଗାଧେଇବା ପାଇଁ। ଆଉ ମୁଁ ବି ଦେଇଛି ଭିଜୁଆଲ, ଆପଣ ଦେଖିବେ ଶହ ଶହ ଲୋକ ଏବେ ନଦୀ ପାଖରେ କାନ୍ଦି ହେଇଛନ୍ତି, ସମସ୍ତଙ୍କ ଆଖିରେ ଲୁହ, ହାହାକାର କରୁଛନ୍ତି। ଗୋଟେ ନିରୀହ ଶିଶୁ ଆଜି କୁମ୍ଭୀର ମୁହଁରେ ଏମିତି ପ୍ରାଣ ହରାଇଛି। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରବୀର ନାୟକ ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ଯାହା ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି, ସ୍ଥାନୀୟ ଲୋକଙ୍କ ଦ୍ୱାରା ନଦୀରୁ ବହୁ ଖୋଜାଖୋଜି ପରେ ବର୍ତ୍ତମାନ ନାବାଳକଙ୍କୁ ଉଦ୍ଧାର କରାଯାଇଛି ତାଙ୍କର ମୃତଦେହ। ଅଧିକ ଆଲୋଚନା ପାଇଁ ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ନଦୀରେ କୁମ୍ଭୀର ରହିବା ଏବଂ କୁମ୍ଭୀର ଝାମ୍ପି ନେବା ଇଏ ଖବର ବାରମ୍ବାର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ବ୍ରାହ୍ମଣୀ ନଦୀ କୂଳରୁ ଇଏ କୁମ୍ଭୀର ଝାମ୍ପିବା ଖବର ମଧ୍ୟ ପୁରୁଣା ନୁହେଁ, ପୂର୍ବରୁ ମଧ୍ୟ ଏହାର ନଜିର ରହିଛି। କେମିତି ଦେଖୁଛନ୍ତି ୟାକୁ ଆପଣ?
ଦେଖନ୍ତୁ, ଏ ଖରାଦିନେ ନଦୀରେ ଯୋଉ ମଧୁର ଜଳ ପରିମାଣ କମିଯାଏ, ତେଣୁ ନଦୀ ଜଳରାଶି ଯେତିକି ରହିବା କଥା ହ୍ରାସ ପାଇଥାଏ ଏବଂ ଲୁଣି ଜଳ ଯୋଉ ଥାଏ ତଳ ମୁଣ୍ଡରେ ସେ ଉଠେ ଉପରକୁ, ଉପର ମୁହାଁ ଇନଫ୍ଲକ୍ସ ହୁଏ। ତେଣୁ ସାଲିନିଟି ବା ଯୋଉ ଲୁଣ ଅଂଶ ଯୋଉ ନଦୀରେ ସେ ବଢି ବଢି ଯାଏ ଭିତର ଏରିଆକୁ, ମାନେ ଯେମିତି ଉପର ମୁହାଁକୁ, ଯୋଉଟା କି ଅନ୍ୟ ଦିନ ହୁଏନି, ଖରାଦିନ ଆପଣ ବର୍ଷା ଦିନ ହୁଏନି କି ଶୀତ ଦିନେ ହୁଏନି। ତେଣୁ ଏଇଟା ସ୍ୱାଭାବିକ ଯେ କୁମ୍ଭୀର ମାନେ ଉପରକୁ ମୁହାଁ ହେବେ ଏବଂ ନଦୀ କୂଳରେ ରହିଥିବା ଗ୍ରାମବାସୀ ଯୋଉମାନେ ଅଛନ୍ତି ସେମାନେ ନଦୀକୁ ଯାଆନ୍ତି ଗାଧୁଆଗାଧି କରିବା ପାଇଁ, ତାଙ୍କ ସମ୍ମୁଖୀନ ହେବେ। ଏବଂ ଯେହେତୁ ଯୋଉ ଜାତିଟା, ଯୋଉ କୁମ୍ଭୀର ଜାତି ଭିତରକନିକାରେ ଦେଖାଯାଏ, ମହାନଦୀ ଡେଲ୍ଟାରେ ବଉଳା କୁମ୍ଭୀର, ସେମାନେ ହିଂସ୍ର ଜାତିର କୁମ୍ଭୀର ଏବଂ ସେମାନେ ମଣିଷଙ୍କୁ ଦରକାର ପଡ଼ିଲେ ଆକ୍ରମଣ ବି କରିପାରନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଯାହା ଆମର ପ୍ରତିନିଧି ମଧ୍ୟ ପଟ୍ଟାମୁଣ୍ଡାଇର କହୁଥିଲେ କି ଯେହେତୁ ସେଠିକାର ଯୋଉ ଗ୍ରାମବାସୀ ରହିଛନ୍ତି ସେମାନଙ୍କର ଏ ନଦୀ ଉପରେ ସେମାନେ ନିର୍ଭରଶୀଳ, ସେଥିପାଇଁ ସେମାନେ ବାଧ୍ୟ ଏ ନଦୀକୁ ଆସିକି ତାଙ୍କର ନିତ୍ୟକର୍ମ କରିବା ପାଇଁ।
ତେଣୁ ଏଇ ଜିନିଷଟା
ତ ଏଭଳି ସ୍ଥିତିରେ କିଭଳି ଭାବରେ ଏହାର ପ୍ରତିକାର ଦିଗରେ ଯଦି ଆମେ ଚିନ୍ତା କରିବା, କଣ କରିବାର ଆବଶ୍ୟକତା ରହିଛି?
ପ୍ରଥମ କଥା ହଉଛି ସ୍ଥାନୀୟ ବନ ବିଭାଗ କୁମ୍ଭୀର ମାନଙ୍କର ଗତିବିଧି ଇଏ କରିବା କଥା, ସଜାଗ ରହିବା କଥା ତାଙ୍କ ବିଷୟରେ ଏବଂ ଲୋକମାନଙ୍କୁ ସୂଚେଇ ଦେବା କଥା ଆଗରୁ ମାଇକ୍ ମାଧ୍ୟମରେ କିମ୍ବା ଗାଁ ଗାଁ ବୁଲିକି ମିଟିଂ କରିକି ଯେ ଆପଣଙ୍କର ନଦୀରେ ଆପଣଙ୍କ ଗାଧୁଆ ଘାଟ ପାଖାପାଖି କୁମ୍ଭୀର ଆସିଗଲେଣି, ରହୁଛନ୍ତି, କାରଣ ଲୋକ ବି ହଠାତ୍ ଜାଣିପାରିବେନି କେତେବେଳେ ଆସିଛନ୍ତି। ତେଣୁ ଏମାନେ ଡଙ୍ଗା ସାହାଯ୍ୟରେ କି ସ୍ଥାନୀୟ ଧୀବର ମାନଙ୍କୁ ପଚରା ଉଚରା କରିକି ବୁଝିପାରିବେ, ଜାଣିପାରିବେ ଯେ କୁମ୍ଭୀର ଉପର ମୁହାଁ ହେଇଛି ନାହିଁ। କାରଣ କୁମ୍ଭୀର ଗୋଟେ ସମୟରେ ଯେତେବେଳେ ନଦୀର ଜୁଆର ଯେତେବେଳେ ଛାଡିଯାଏ ନିଶ୍ଚିତ ଭାବରେ ମାନେ କୂଳକୁ ଉଠିବ ଏବଂ ସେଇଠୁ ଦେଖାଯାଇପାରିବ କିମ୍ବା ପହଲା ବେଳେ ବି ଦେଖାଯାଇପାରିବ।
ସବୁବେଳେ କୁମ୍ଭୀରଟା ନଦୀ ପାଣି ଭିତରେ ବୁଡିକି ରହିପାରିବନି। ତେଣୁ ଏଇଟା ବନ ବିଭାଗର କାମ। ପ୍ରଥମ ସୁଚେଇବା କି ସୁଚେଇଛି କି ନାହିଁ ସେଟା କ୍ୱେଶ୍ଚନ ମାର୍କ ଏଇଟା, କାରଣ ଏଇ ଗ୍ରାମକୁ ପର୍ଟିକୁଲାରଲି ୱାର୍ଣ୍ଣିଂ ଦେଇଛି କି ନାହିଁ। ଦ୍ୱିତୀୟ କଥା ହେଲା, ଲଙ୍ଗ ଟର୍ମ ମେଜର ହିସାବରେ ଯୋଉ ଗାଁରେ ଏମିତି ରେଗୁଲାର ବାରମ୍ବାର କୁମ୍ଭୀର ଦେଖାଯାଉଛନ୍ତି ଆଉ ଲୋକ ବି ନିର୍ଭରଶୀଳ ନଦୀ ଉପରେ ଗାଧୁଆ ଗାଧି କରିବା ପାଇଁ, ସେ ଗାଁରେ ବେଦିଂ ଘାଟ ଚାରିପଟେ ଗୋଟେ ତାର ବାଡ କରିକି, ଗୋଟେ ଷ୍ଟ୍ରଙ୍ଗ ତାର ବାଡ କରିକି ମୋଟା ଷ୍ଟିଲ୍ ଲିଙ୍କ ଫେନ୍ସ କଲେ କୁମ୍ଭୀର ଆଉ ଯେମିତି ଲୋକଙ୍କୁ ମାନେ ଆକ୍ରମଣ କରିପାରିବନି, ସେ ବ୍ୟବସ୍ଥା ବି କରିବା ଦରକାର।
ଆଜ୍ଞା।
କିଛିଟା ଜାଗାରେ ବୋଧେ ହେଇଛି, ମତେ ଯେତିକି ଖବର ଆସିଛି, କିନ୍ତୁ ବହୁତ ଜାଗାରେ ଦରକାର ହେଲାଣି। ତେଣୁ ଭିତରକନିକା ଯୋଉ ବନ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କୁ ଆଶା କରେ ଏଇଟା ବହୁତ ଶୀଘ୍ର ସେମାନେ କରିବେ।
ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କହିଲେ କି ଜୁଆର ପଳେଇଲେ ହୁଏତ କୁମ୍ଭୀର ଚାଲିଯାଆନ୍ତି, ବର୍ତ୍ତମାନ କୁମ୍ଭୀର ଗୁଡ଼ିକର ଉପସ୍ଥିତି ବର୍ତ୍ତମାନ ନଦୀ କୂଳ ଅଞ୍ଚଳରେ ରହିଛି, ତ ଇଏ କେତେ ସମୟ ବା କେତେ ମାସ ପର୍ଯ୍ୟନ୍ତ ଇଏ କୁମ୍ଭୀର ମାନେ ସେ ଅଞ୍ଚଳରେ ଉପସ୍ଥିତି ଦେଖିବାକୁ ମିଳେ?
ନାଇଁ, ଇଏ ଖରା ଦିନେ ସ୍ପେଶାଲି କଣ ହୁଏ କି ଖରା ଦିନେ ଆପଣ କୁମ୍ଭୀର ମାନଙ୍କୁ ଗୋଟେ ମିଶ୍ରଣ ଜଳ ଦରକାର, ବ୍ରାକିସ୍ ୱାଟର ଦରକାର, ଯୋଉଟା କି ଲୁଣି ଭାଗ ଥାଏ ଏବଂ ମଧୁର ଜଳ ବି ଥାଏ। ଖରା ଦିନେ ନଦୀରେ କଣ ହୁଏ, ମଧୁର ଜଳ ଫ୍ଲୋଟା କମିଯାଏ, କାହିଁକିନା ଉପର ମୁଣ୍ଡରେ ସବୁଆଡେ ସର୍ଟେଜ ଥାଏ, ଡ୍ୟାମରୁ ପାଣି ଛଡାଯାଏନି, ତାପରେ ଚାଷ ପାଇଁ ଡାଇଭର୍ସନ ହେଇଯାଏ।
ଆଜ୍ଞା
ତେଣୁ ଯାହା ଫଳରେ କି ମଧୁର ଜଳ ପରିବର୍ତ୍ତେ ଯୋଉ ଲୁଣି ଜଳ ଅଛି ତଳ ମୁଣ୍ଡରେ, ସେ ଲୁଣି ଜଳ ପ୍ରବେଶ କରେ, ବେଶୀ ପ୍ରବେଶ କରିଯାଏ ଉପର ମୁଣ୍ଡକୁ, ଯାହା ଫଳରେ କି କୁମ୍ଭୀର ବି ତା ସାଙ୍ଗେ ସାଙ୍ଗେ ଆସନ୍ତି।
ଆଜ୍ଞା।
ତେଣୁ ଏଇଟା ଗୋଟେ ସବୁ ବର୍ଷା ମାନେ ଖରା ଦିନର ଦୃଶ୍ୟ ଏଇଟା ସେ ଏରିଆରେ। ଖାଲି ସେପଟେ ପଟା।
ଅର୍ଥାତ୍ ଶ୍ରୀଯୁକ୍ତ ମହାନ୍ତି, ଏ ଦିଗରେ ବନ ବିଭାଗର ଗୋଟେ ଗୁରୁ ଦାୟିତ୍ୱ ରହୁଛି ଯେ ଗ୍ରାମବାସୀଙ୍କୁ ଏ ଦିଗରେ ସଚେତନ କରିବା, ନହେଲେ କିଛି ପ୍ରତିକାର ବ୍ୟବସ୍ଥା ଏ ସମ୍ପର୍କରେ ଗ୍ରହଣ କରିବା। ବହୁତ ବହୁତ ଧନ୍ୟବାଦ। ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।